କେତେ ଲାଜର କଥା, ଯେଉଁ ପୁଅ ଜୀବନ ସାରା ବାପାଙ୍କ ସହ ରହିବ, ସେ ହିଁ ବାପାଙ୍କ ସମ୍ପତ୍ତିକୁ ବାଣ୍ଟିଥାଏ। କିନ୍ତୁ ଝିଅ ଯିଏ ବାପାଙ୍କ ସହିତ ରହିନଥାଏ, ସେ ବାପାଙ୍କ ଦୁଃଖକୁ ବାଣ୍ଟିଥାଏ। କେହି ଜଣେ ସୁନ୍ଦର କଥା କହିଛି, ତୁମେ ଲକ୍ଷେ ଗୋଲାପ ଲଗାଅ ବଗିଚାରେ, ଜୀବନରେ ଖୁସି ତ ଘରେ ଝିଅ ଥିଲେ ହିଁ ହୋଇଥାଏ। ଏତେ ଦୁଃଖର କଥା ନା, ସେହି ଝିଅ ନିଜ ବାପାଙ୍କୁ ଦେଖା କରିବା ପାଇଁ ଆଉ ଜଣଙ୍କ ପରମିସନ୍ ମାଗିଥାଏ। ପୁଅ ତ ଗୋଟେ ଘରକୁ ଚଳାଇଥାଏ, କିନ୍ତୁ ଝିଅ ଦୁଇ ଦୁଇଟି ଘରକୁ ସ୍ୱର୍ଗ ବନାଇଥାଏ। ଗୋଟେ ପୁଅ ଭାଗ୍ୟରେ ଥିଲେ ହୁଏ, କିନ୍ତୁ ଗୋଟେ ଝିଅ ସୌଭାଗ୍ୟରେ ଥିଲେ ହୁଏ। ଯଦି ଝିଅର ବିବାହ ଗୋଟେ ଭଲ ପୁଅ ସହିତ ହୁଏ, ତ ସେ ଝିଅର ବାପାଙ୍କୁ ଆଉ ଗୋଟେ ପୁଅ ମିଳିଯାଏ। ନହେଲେ ସତ ଏହା କି ନହେଲେ ଝିଅକୁ ବି ହରାଇଥାନ୍ତି। ଫ୍ରେଣ୍ଡ, ଝିଅମାନେ ଘରେ ଗୋଟେ ଜୋକର ଭଳି ହୋଇଥାନ୍ତି, ଯାହାକି ସବୁବେଳେ ଆମକୁ ହସାଇଥାନ୍ତି। ବିନା କାରଣରେ ବଲବଲ ହୋଇଥାନ୍ତି। ଆମେ ରାଗିକି ତ କହିଦିଅନ୍ତି, ପାଟି ଚୁପ୍ କର, କିନ୍ତୁ ବିବାହ ପରେ ସେହି ସବୁ କଥା ଭାବି କାନ୍ଦିବାରେ ଲାଗନ୍ତି। ଯିଏ 20 ବର୍ଷ ପର୍ଯ୍ୟନ୍ତ ରହିଥାଏ ରାଣୀ ଭଳି, କିନ୍ତୁ ଏହା ବି ସତ, ଗୋଟେ ମୁହୂର୍ତ୍ତରେ ଚାଲିଯାଏ ଗୋଟେ ମିଛ କାହାଣୀ ଭଳି। ଫ୍ରେଣ୍ଡ, ବିବାହ ପରେ ଗୋଟେ ଝିଅ ଏଥିପାଇଁ କାନ୍ଦେ ନାହିଁ ସେ ମା ବାପାଙ୍କ ଠାରୁ ଦୂରକୁ ଗଲା ବୋଲି, ବରଂ ଏଥିପାଇଁ କାନ୍ଦିଥାଏ ଘରେ ମା ବାପା ତା ବିନା ଏକା ରହିଯିବେ। କେହି ଜଣେ ବାପା ସୁନ୍ଦର କଥା କହିଥିଲେ, ମୋ ପୁଅ ସେ ପର୍ଯ୍ୟନ୍ତ ମୋ ପୁଅ ହେଇକି ରହିଥାଏ ଯେଉଁ ପର୍ଯ୍ୟନ୍ତ ତାକୁ ତା ସ୍ତ୍ରୀ ନ ମିଳିଛି, କିନ୍ତୁ ମୋ ଝିଅ ସେ ପର୍ଯ୍ୟନ୍ତ ଝିଅ ହୋଇକି ଥାଏ ଯେ ପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ନ ଯାଇଛି। ସେ ଝିଅ ଭାଇମାନେ ଦୁଇଟି ପରିବାରକୁ ଏକ କରିଥାନ୍ତି। ଥରେ ଗୋଟେ ଭାଇ ଭଗବାନଙ୍କୁ କାନ୍ଦିକି କହିଲା, ହେ ଭଗବାନ, ତୁମେ ପ୍ରଥମେ ଭଉଣୀ ଦେଇକି ଆମ ଦୁଇ ଜଣଙ୍କୁ ଝଗଡ଼ା କରାଇକି ପୁଣି ତାକୁ ମ୍ୟାରେଜ୍ କରାଇକି ଏ ଭାଇକୁ ଜୀବନ ସାରା ତଡ଼ପାଉଛ। କେତେ ଲାଜର କଥା ନା, ଆମେ ଝିଅକୁ କୁହନ୍ତି ତୁ ଘରର ଇଜ୍ଜତ ଖରାପ କର ନାହିଁ, କିନ୍ତୁ ପୁଅକୁ କ'ଣ ପାଇଁ କୁହନ୍ତି ନାହିଁ ଆଉ କାହାର ଇଜ୍ଜତ ସହ ଖେଳ ନାହିଁ, କେବେ ବି କୌଣସି ଝିଅକୁ ପରିଶାନ କର ନାହିଁ। ତାକୁ ପରିଶାନ କରିବା ପୂର୍ବରୁ ଥରେ ଭାବିବ କି ତୁମ ଘରର ସେ ବୋହୂ ନୁହେଁ, ତୁମର ସ୍ତ୍ରୀ ନୁହେଁ, ବରଂ ପ୍ରଥମେ ସେ ଆଉ କାହାର ଝିଅ କିମ୍ବା ଆଉ କାହାର ଭଉଣୀ। ଭାଇ, ଶେଷରେ ଏତିକି କହିବି, ରାସ୍ତାରେ ଯାଉଥିବା ଏକଲା ଝିଅ ତୁମ ପାଇଁ ମୌକା ନୁହେଁ, ବରଂ ତୁମର ପ୍ରଥମ କାମ ହେଲା କି ତାଙ୍କ ଘର ପର୍ଯ୍ୟନ୍ତ ସୁରକ୍ଷିତରେ ପହଞ୍ଚାଇବ।